ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଦମଦାର ଏକ ୟୁନିକ୍ ରେସିପି, ଦେଶୀ ଚିକେନ ଆଳୁ ଝୋଳ ଓଡ଼ିଆ ଷ୍ଟାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦେଶୀ ଚିକେନ ଆଳୁ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦେଶୀ ଆଳୁ ଚିକେନ ଝୋଳ। ଚିକେନକୁ ଆମେ ପ୍ରଥମେ ଗରମ ପାଣିରେ ବୁଡ଼େଇକିରି ତା'ର ସ୍କିନ୍କୁ କାଢ଼ିଦେଲା ପରେ ବା ରୁମ ଯେଉଁ ଧଳା ବା ଯେଉଁ ପର ଅଂଶ କାଢ଼ିଦେଲା ପରେ ଏଭଳି ଭାବରେ ତାକୁ ପୋଡ଼ି ନେବା, ଯାହାଦ୍ୱାରା କି ସ୍କିନ୍ ରହିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଚିକେନ୍ ଆମର ସମ୍ପୂର୍ଣ୍ଣ ଭାବେ ଆମେ କାଟି ନେଇଛେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସ୍କିନ୍ ରଖିନେବେ। ଚିକେନକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କାଟି ଧୋଇ ନେଲା ପରେ ସେଥିରେ ଆମେ କିଛି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ନେଇ ପ୍ରଥମେ ମ୍ୟାରିନେସନ୍ ବା ଭଲ ଭାବେ ମିକ୍ସ କରିନେବା। ଆଜି ବନେଇବା ଚୁଲିରେ ବନେଇବା। ଦେଖନ୍ତୁ, ଚୁଲି ଆମର ବର୍ତ୍ତମାନ ଗରମ ହେଇଯାଇଛି। ଗୋଟେ କଡ଼ାଇ ନେଇଛେ। କଡ଼ାଇ ଗରମ ହେଇଗଲା ପରେ ଆମେ କିଛି ସୋରିଷ ତେଲ ନେଇଛେ। ଦେଶୀ ଓଡ଼ିଆ ଷ୍ଟାଇଲରେ ବନେଇବା, ଚୁଲିରେ ବନେଇବା, କାଠ ଚୁଲିରେ। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ସରୁ ସରୁ ପତଳା ପତଳା କାଟିଥିବା ପିଆଜକୁ ନେଇ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବେ। ସେଥିରେ କିଛି ଗରମ ମସଲା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇ ଭାବରେ ଭାଜି ନେବେ। ଆମେ ଦେଖନ୍ତୁ, ଶିଳରେ ବାଟିଥିବା ଅଦା ରସୁଣ ଏବଂ ଆଳୁକୁ ଭଲ ଭାବରେ ଫ୍ରାଏ କରି ନେଇ ନେଇଛେ। ଧୀରେ ଧୀରେ ଆମର ପିଆଜଟି ପ୍ରସ୍ତୁତ ହେଇ ଆସିଲାଣି ବା ଭାଜି ହେଇଗଲାଣି। ଚୁଲିରେ ବନେଇବା ଦ୍ୱାରା ବହୁତ ୟୁନିକ୍ ଟେଷ୍ଟ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଶିଳରେ ବଟା ଥିବା ଅଦା ରସୁଣ ପେଷ୍ଟକୁ ଏବେ ଭଲ ଭାବରେ ପିଆଜ ସହିତ ନେଇ ନେବା। ଏବେ ତାକୁ ଭଲ ଭାବରେ ଭାଜି ନେବେ। ପୁରା ଓଡ଼ିଆ ଷ୍ଟାଇଲରେ ଦେଶୀ ଆଳୁ ଚିକେନ ଝୋଳ ବା ଚିକେନ ଆଳୁ ଝୋଳ ବନଉଛେ। ଭଲ ଭାବରେ ମସଲାକୁ ଭଲ ଭାବରେ ସିଝିବାକୁ ଦେବା। ମସଲା ଆମର ଧୀରେ ଧୀରେ ହେଇ ଆସିଲାଣି। ସେଥିରେ ଆମେ ରିକ୍ୱାୟାର୍ଡ଼ ହିସାବରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ହିସାବରେ ଆପଣ ନେବେ ଏବଂ ଲଙ୍କା ଗୁଣ୍ଡ ନେବେ। ଯେତିକି କ୍ୱାଣ୍ଟିଟିର ଆପଣ ଦରକାର, ସ୍ପାଇସି ଦରକାର, ସେଇ ହିସାବରେ ମୁଁ ଗୋଟେ ସ୍ପୁନ୍ର ଲଙ୍କା ଗୁଣ୍ଡ ନେଇ ନେଇଛି। ଭଲ ଭାବେ ମିକ୍ସ କରିନେଲା ପରେ ଆମେ କିଛି ପାଣି ନେଇ ନେବା। ଏବେ କିଛି ପାଣି ନେଇ ମସଲାକୁ ଭଲ ଭାବରେ ସିଝିବାକୁ ଦେବା। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ କିଛି ମୁଁ ଧନିଆ ଗୁଣ୍ଡ ନେଇ ନେଇଛି ଏବଂ ମସଲାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ସେଥିରେ କିଛି ପାଣି ଦେଇକରି ଧୀରେ ଧୀରେ ଦେଖନ୍ତୁ, ଆମର ମସଲାଟି ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ କିଛି ଆମେ ରେଡ଼ିମେଡ଼୍ ଚିକେନ୍ ମସଲା ନେଇ ନେବା ଏବଂ ଛୋଟ ଛୋଟ କାଟିଥିବା ଟମାଟୋକୁ ନେଇ ମସଲାକୁ ଭଲ ଭାବରେ ଆଉ ଟିକେ ସିଝିବାକୁ ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ବହୁତ ହି ବଢ଼ିଆ କଲର୍ ଆସିଗଲାଣି ଆମର ମସଲାଟି। ଧୀରେ ଧୀରେ ଆମର ମସଲାଟି ହେଇ ଆସୁଛି। ଏବେ ଆମେ ଚିକେନକୁ ମ୍ୟାରିନେସନ୍ କରିଥିବା ଚିକେନକୁ ନେଇ ନେବା, ମସଲା ସହିତ ଭଲ ଭାବରେ ଚିକେନକୁ ମିକ୍ସ କରିନେବା। ଭଲ ଭାବରେ ତାକୁ ମିକ୍ସ କରିନେବା ଏବଂ ତାକୁ ସିଝିବାକୁ ଦେବା। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ନେଇ ଭଲ ଭାବରେ ମସଲା ସହିତ ଚିକେନ ସହିତ ମିକ୍ସ କରିନେବା।
ଆଜିର ରେସିପି ବହୁତ ୟୁନିକ୍ ରେସିପି, ଦେଶୀ ଚିକେନରେ ଆମେ ବନାଉଛେ ଚିକେନ ଆଳୁ ଝୋଳ ଓଡ଼ିଆ ଷ୍ଟାଇଲରେ, କାଠ ଚୁଲିରେ ବନାଉଛେ, ବହୁତ ୟୁନିକ୍ ରେସିପି। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେଥିରେ ଆମେ କିଛି ଜିରା ଗୁଣ୍ଡ ନେଇ ନେବା ଏବଂ କିଛି 2 3 4 ପିସ୍ ଲଙ୍କା, କଞ୍ଚା ଲଙ୍କା ନେଇ ନେବା। ଲଙ୍କାକୁ ଆପଣ କାଟିକି ବି ନେଇପାରିବେ ଛୋଟ ଛୋଟ କରି, ମୁଁ କିନ୍ତୁ ଏଥିରେ 2 4 ପିସ୍ ଲଙ୍କା ସେମିତି ନେଇ ନେଇଛି। ଏବେ ହାଲକା ପାଣି ନେଇ ନେବା ଆଉ ଟିକେ ଚିକେନକୁ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିର ଆପଣଙ୍କର ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ନେଇ ନେବେ। ମୁଁ ସମ୍ପୂର୍ଣ୍ଣ ଭାବରେ ଏବେ ପାଣି ନେଇ ନେଇଛି ଚିକେନ ଆଳୁ ଝୋଳ ବନେଇବା ପାଇଁ ଯେତିକି ମୋର ପାଣି ଦରକାର ଥିଲା। ଏବେ ତାକୁ ବଏଲ୍ ହେବାକୁ ଦେବା ବା ଆଉ ଟିକେ ଫୁଟିବାକୁ ଦେବା। ଏବେ ତାକୁ ଆପଣ କଭର୍ କରିନେବେ। ଆଜିର ରେସିପି ବହୁତ ହି ୟୁନିକ୍, ଓଡ଼ିଆ ଷ୍ଟାଇଲରେ ଦେଶୀ ଚିକେନ ଆଳୁ ଝୋଳ ବା ଦେଶୀ ଚିକେନ କରି ଆଳୁ ଝୋଳ ବନାଉଛେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଝୋଳଟି ବା ଗ୍ରେଭିଟି ଫୁଟି ଆସିଲାଣି। ଭଲ ଭାବରେ ଆପଣ ଗ୍ରେଭିକୁ ଯେତିକି କ୍ୱାଣ୍ଟିଟିର ରଖିବା ଦରକାର ସେତିକି କ୍ୱାଣ୍ଟିଟି ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇ ନେବେ। ବହୁତ ହି ଡେଲିସିୟସ୍ କଲର୍, ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଧୀରେ ଧୀରେ ଉପରେ ରୋଗନ ଆସିଗଲାଣି। ବହୁତ ହି ବଢ଼ିଆ ଭାବରେ ଆପଣ ଦେଖନ୍ତୁ, କାଠ ଚୁଲିରେ ଆମେ ଆଜି ଦେଶୀ ଚିକେନ ଆଳୁ ଝୋଳ ବନାଉଛେ। ଧୀରେ ଧୀରେ ଆମର ଦେଶୀ ଚିକେନ ଆଳୁ ଝୋଳ ପ୍ରସ୍ତୁତ ହେଇ ଆସୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ଦେଶୀ ଚିକେନ ଆଳୁ ଝୋଳ ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଆମେ କିଛି ଛୋଟ ଛୋଟ ଧନିଆ ପତ୍ର କାଟି ନେଇ ନେବା ଏବଂ ଗରମ ମସଲା ନେଇ ନେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଦେଶୀ ଚିକେନ ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି।